ରାଜ୍ୟରେ ଜାରି ରହିଛି ମହଙ୍ଗା ମାଡ଼। ତୈଳ ଦର ବୃଦ୍ଧି ହେଉଥିବା ବେଳେ ରାଜ୍ୟରେ ପୁଣି ମହଙ୍ଗା ହୋଇଛି ବସ୍ ଭଡ଼ା, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ତୈଳ ଦରରେ ବୃଦ୍ଧି ଘଟିବା ସହ ଆଜିଠାରୁ ବସ୍ ଯାତ୍ରା ପୁଣି ମହଙ୍ଗା ହୋଇଛି। ଅଟୋମେଟିକ୍ ମେକାନିଜିମ୍ ନିୟମ ଅନୁସାରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 34 ପଇସା ଥିବାବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ 80 ପଇସାରେ ପହଞ୍ଚିଛି। ପ୍ରଥମ ଥର ପାଇଁ ସୁପର ପ୍ରିମିୟମ ବସ୍ ନିମନ୍ତେ ସ୍ୱତନ୍ତ୍ର ଭାବେ ଦର ଧାର୍ଯ୍ୟ କରାଯାଇଛି। ଏହି ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 77ରୁ 84 ପଇସାକୁ ବୃଦ୍ଧି ହୋଇଥିବା ବେଳେ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସାକୁ ବୃଦ୍ଧି ହୋଇଛି। ଏସି ଡିଲକ୍ସ ଭଡ଼ା ମଧ୍ୟ ବଢ଼ିଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସାରୁ ବଢ଼ି 1 ଟଙ୍କା 39ରେ ପହଞ୍ଚିଛି। ବସ୍ ଡ୍ରାଇଭରମାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେମାନେ ବି ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ବସ୍ ଭଡ଼ା ବଢ଼ିବାରୁ ଯାତ୍ରୀମାନେ ଅଧିକ ଭଡ଼ା ଦେବାକୁ ରାଜି ହେଉନଥିବା ବେଳେ କରୋନା ମହାମାରୀ ସମୟରେ ବସ୍ରେ ଯାତ୍ରା କରିବାକୁ ମଧ୍ୟ ଯାତ୍ରୀମାନେ ରାଜି ହେଉନାହାନ୍ତି।
ମୋ ନାଁ ତ ପ୍ରଦୀପ କୁମାର ନନ୍ଦ।
ଆପଣ କୋଉଠୁ କୋଉ ଜାଗାକୁ ବସ୍ ଚଲାଉଛନ୍ତି?
ଆମେ ଯାଉଛୁ ବେରୁଆବାରିରୁ ସୁନାମୁହିଁରୁ କଟକ।
ତାପରେ ଏବେ ଯୋଉ ତୈଳ ଦର ବୃଦ୍ଧି ହେଲା, ତାପରେ ପରେ ବସ୍ ଭଡ଼ା ବି ବଢ଼ିଛି, ସେ ବିଷୟରେ?
ଲୋକ ଆଗ ପଇସା ବି ଠିକ୍ସେ ଦେଉନାହାନ୍ତି ଆଜ୍ଞା, ଦେଉନାହାନ୍ତି। ତାପରେ ଲୋକ ବି ହେଉନାହାନ୍ତି। ଯେଉଁ 10-5 ଟଙ୍କା ଅଧିକ ଲୋକଙ୍କଠୁ ନେଲେ କିଏ ଦେଉଛନ୍ତି, କିଏ ଦେଉନାହାନ୍ତି। ସମସ୍ତଙ୍କ ପାଇଁ ସମାନ ନାହିଁ। କେତେ ଜଣ ଦେଉଛନ୍ତି, କେତେ ଜଣ ବି ଦେଉନାହାନ୍ତି। କେତେ ଜଣ କହୁଛନ୍ତି ଆମେ କାହିଁକି ଅଧିକ ଦେବୁ, ଆଉ ଲୋକ 10 12ଟା ଧରିକି ଆସିବ, ବେପାର କ'ଣ କରିବ? ତେଲ ପଇସା ତ ହେଉନି, ଉଠୁନି।
ଲୋକଙ୍କୁ ତ ବହୁତ ପଡୁଥିବ ନା?
ହୁଁ, ଲୋକଙ୍କୁ ପଡ଼ୁଛି ନିଶ୍ଚିନ୍ତ। ଆମର ଯଦି ବାପା ମା ବି ହେଇଥାନ୍ତେ, ସିଏ ଯଦି ଅଧିକ 10 ଟଙ୍କା ଦେବେ, କଷ୍ଟ ଲାଗିବ ନା। ଆମେ ସିନା ଆଜି ଗାଡ଼ିରେ କଣ୍ଡକ୍ଟର ଅଛୁ ବୋଲି ତ ହେଉନାହାନ୍ତି ଲୋକ। ଏଠି ଦେଖୁନାହାନ୍ତି, ଗାଡ଼ି 100 150 କିଲୋମିଟର ଯିବ, ଲୋକ 5ଟା ବସିଛନ୍ତି।
ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତେଳ ଦର କମାଯାଉ କି ବସ୍ ଭଡ଼ା?
ନା, ବସ୍ ଭଡ଼ା ବଢ଼ିବା ଦରକାର ନାହିଁ, ବରଂ ତୈଳ ଦର କମାଯାଉ। ବସ୍ ଭଡ଼ା ବଢ଼ିଲେ କ'ଣ ହେବ? ସମସ୍ତଙ୍କ ଉପରେ ପ୍ରେସର ପଡ଼ିବ ନା ଆଉ।
ନୟାଗଡ଼ ଆଜ୍ଞା, ମହିପୁର। ନୟାଗଡ଼ ଡିଷ୍ଟ୍ରିକ୍ଟ ମହିପୁର।
ଆଉ ଆପଣଙ୍କ ପରିଚୟ?
ମୋ ନାଁ ଅବକାଶ ସାହୁ।
ସେ ଯୋଉ ଆପଣ ଏବେ ଯୋଉ ଯାତ୍ରା କରିବେ, ଏବେ ଶୁଣାଯାଉଛି ତେଲ ଦର ବୃଦ୍ଧି ସହିତ ବସ୍ ଭଡ଼ା ବି ବଢ଼ିଛି।
ଆଜ୍ଞା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଦେଖିବାକୁ ଚାହୁଁଛି, ମାନେ ଆମ ଓଡ଼ିଶାରେ ତେଲ ରେଟ୍ ମାନେ ବଢ଼ି ବଢ଼ି ଚାଲିଛି ଅଧିକ, ସେ ରେଟ୍ଟା କମିବା ଦରକାର। ବର୍ତ୍ତମାନ ରେଟ୍ ଏତେ ରେଟ୍ରେ ହେଲେ ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି, ବୁଝିପାରୁଛନ୍ତି ତ? ତେଣୁକରି ମୁଁ ଚାହୁଁଛି ଯେ ଓଡ଼ିଶାରେ ତେଲ ରେଟ୍ କମିବା ନିହାତି ଦରକାର।
ତାପରେ ତେଲ ଦର କମିବା ସହିତ ବସ୍ ଭଡ଼ା ତ ନିଶ୍ଚିତ କମିବ। ସେଥିପାଇଁ ଆପଣ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ ଆଜ୍ଞା। ମୁଁ କହିବାକୁ ଚାହୁଁଛି ଏତିକି ଯେ ଆମର ତେଲ ରେଟ୍ କମିବା ଦରକାର ନିହାତି, ବାସ୍।
ଏହାଦ୍ୱାରା ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଥିବା ସହ ସାଧାରଣ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। Bureau report, Odisha voice 24।